ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ସାମୟିକ ଛୁଟି ବୃଦ୍ଧି। ଏଣିକି ବର୍ଷକୁ 15 ଦିନ ସାମୟିକ ଛୁଟି ପାଇବେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ ପ୍ରସୂତିକାଳୀନ ଛୁଟି ପ୍ରଦାନ ନେଇ ମଧ୍ୟ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 2560 ଉଚ୍ଚ ବିଦ୍ୟାଳୟ, 400 ଏବଂ 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39 ସଂସ୍କୃତ ଟୋଲ୍ ଏବଂ 138 ମଦ୍ରାସାରେ କାର୍ଯ୍ୟରତ ପ୍ରାୟ 33,420 କର୍ମଚାରୀ, ଶିକ୍ଷକ ଓ ଅଣଶିକ୍ଷକ ଉପକୃତ ହେବେ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଏନେଇ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ ଓ ସେମାନଙ୍କ ସଂଘ ପକ୍ଷରୁ ଏହି ପ୍ରସ୍ତାବ ଆସିଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କ ସାମୟିକ ଛୁଟି ବୃଦ୍ଧି କଥା ହେଉ, ଏହା ସହ ମହିଳା କର୍ମଚାରୀଙ୍କ ସବୈତନିକ ପ୍ରସୂତିକାଳୀନ ଛୁଟି ପ୍ରଦାନ, ନିହାତି ଭାବରେ ଖୁସିର ଲହରୀ ଖେଳିଯାଇଛି। ବିଭୂତି।
ନିଶ୍ଚିତ ରୂପେ ସୁନିତା, ଆପଣ ଜାଣିଛନ୍ତି ଯୋଉମାନେ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନରେ ଯୋଉ କାର୍ଯ୍ୟ କରୁଥିଲେ, ସେଇ କର୍ମଚାରୀ ମାନଙ୍କ ପାଇଁ ସେଭଳି ବ୍ୟବସ୍ଥା ନଥିଲା ଯାହାକି ବାର୍ଷିକ 15 ଦିନର ସାମୟିକ ଛୁଟି ଯାହାକି ସରକାରୀ କର୍ମଚାରୀ ମାନେ ପାଆନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି ଏବଂ ତା ସହିତ ଯୋଉମାନେ ମହିଳା କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ମାଟର୍ନାଲ ଲିଭର ବ୍ୟବସ୍ଥା କରିଛନ୍ତି। 180 ଦିନର ମାତୃତ୍ୱ ଛୁଟି ସେମାନେ ନେଇପାରିବେ ଏବଂ ଇଏ ଘୋଷଣା ପରେ ନିଶ୍ଚିତ ରୂପେ ଖୁସିର ଲହଳି ଖେଳିଛି। ଯୋଉମାନେ ପ୍ରାୟ 17,500 କର୍ମଚାରୀ ଏହା ଦ୍ୱାରା ଉପକୃତ ହେବେ ଏବଂ 16 ବର୍ଷ ପରେ ସେମାନଙ୍କର ଉଚ୍ଚତର ଯୋଉ ବେତନ ହାର ସ୍ତରରେ ପ୍ଲେସମେଣ୍ଟ ସ୍କେଲକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏବଂ 5ଟି ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ ସେହି ସମୟରେ ଏହି ପ୍ରସ୍ତାବ ଗୁଡ଼ିକ ଆସିଥିଲା ଏବଂ ଯାହାକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ଏ ଘୋଷଣା ପରେ ନିଶ୍ଚିତ ରୂପେ ବେସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀ ଥିଲେ, ବର୍ତ୍ତମାନ ତା ସହିତ ଏମାନେ ପ୍ଲେସମେଣ୍ଟ ସ୍କେଲର ସୁବିଧା ପାଇବେ। 180 ଦିନର ମାତୃତ୍ୱ ଛୁଟି ମହିଳା କର୍ମଚାରୀ ମାନେ ପାଇବେ, ବାର୍ଷିକ 15 ଦିନର ସାମୟିକ ଛୁଟି ପାଇବେ। ଏବଂ ଇଏ ନିଶ୍ଚିତ ରୂପେ ସେଇ କର୍ମଚାରୀ ଯୋଉମାନଙ୍କର ତାଙ୍କର ଏକ୍ସଗ୍ରେସିଆ ରାଶି ଯାହାକି ଆଗରୁ 2 ଲକ୍ଷ ଟଙ୍କା ଥିଲା, ଅନୁକମ୍ପାମୂଳକ ସହାୟତା ଯଦି ମୃତ୍ୟୁବରଣ କରନ୍ତି କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ତାହା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ତା ସହିତ ଯୋଉମାନେ 1.5 ଲକ୍ଷ ଟଙ୍କା ପାଉଥିଲେ ସେମାନଙ୍କର ଏକ୍ସଗ୍ରେସିଆ ଆମାଉଣ୍ଟକୁ 3.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ୟା ଭିତରେ କ୍ୟାବିନେଟ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ 60 ବର୍ଷ ବୟସରେ ସେବାନିବୃତ୍ତି ସମୟରେ ଏକକାଳୀନ, ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଯୋଉମାନେ ଶିକ୍ଷାଦାନ କରୁଛନ୍ତି 10 ଲକ୍ଷ ଟଙ୍କା ଏବଂ ଯୋଉମାନେ ଅଣଶିକ୍ଷକ କର୍ମଚାରୀ ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ପ୍ରାୟ 17,500 କର୍ମଚାରୀ ରାଜ୍ୟର ଏହା ଦ୍ୱାରା ଉପକୃତ ହେବେ। ଆପଣ ଦେଖନ୍ତୁ, ମହିଳା କର୍ମଚାରୀଙ୍କ ପାଇଁ 180 ଦିନର ମାତୃତ୍ୱ ଛୁଟି ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ 16 ବର୍ଷ ପରେ ତାଙ୍କର ପ୍ଲେସମେଣ୍ଟ ସ୍କେଲ ବ୍ୟବସ୍ଥା ଏବଂ ତା ସହିତ 15 ଦିନର ସାମୟିକ ଛୁଟି ଏବଂ ତା ସହିତ ଏକ୍ସଗ୍ରେସିଆ ଆମାଉଣ୍ଟର ବୃଦ୍ଧି ଏବଂ ଯେତେବେଳେ ଅବସର ନେଉଛନ୍ତି 60 ବର୍ଷ ବୟସରେ ସେ ସମୟରେ ତାଙ୍କୁ ଶିକ୍ଷକ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କା, ଅଣଶିକ୍ଷକ କର୍ମଚାରୀମାନଙ୍କୁ 5 ଲକ୍ଷ ଟଙ୍କା, ଏଇଭଳି ଭାବରେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ନିଶ୍ଚିତ ରୂପେ 17,500 କର୍ମଚାରୀ ୟା ଦ୍ୱାରା ଉପକୃତ ହେବେ ଏବଂ ସେମାନଙ୍କ ମଧ୍ୟରେ ଖୁସି ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।